ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ୱାମୀଜୀ, ଯେଉଁ ଭଲ କଥାରେ ଆମେ ଆଲୋଚନାଟି ବିରତି ନେଇଥିଲେ ଯେ ଅନ୍ୟକୁ ଦାତା ହେବାକୁ ହେଲେ ପ୍ରଥମେ ନିଜେ ଜଣେ ଅନୁଭବ କରିବା ଦରକାର ଯେ ସିଏ ତା ପାଖରେ ସବୁ ଅଛି, କିଛି ଦେଲା ପରି ସେ ନିଜେ ଅଭାବବୋଧ ଅନୁଭବ କରୁନାହିଁ, ଫଳରେ ସେ ଅନ୍ୟକୁ ଦେଇପାରିବ।
ବାସ୍ତବିକ ଅନୁଭବ କରିବା ଅନୁଚିତ। ବାସ୍ତବିକ ଦେଖନ୍ତୁ, ଏଇ ପରିପ୍ରେକ୍ଷୀରେ ଗୋଟେ କଥାଟିକୁ ଗୁରୁତ୍ୱ ଦିଅନ୍ତୁ। ସାଧାରଣ ଲୋକମାନେ ଭାବିଥାନ୍ତି ଦାତା ଅର୍ଥ ବା ଦାନ ଦେବା ଅର୍ଥ ଧନ ସମ୍ପତ୍ତିକୁ ଦାନ ଦେବା।
ଆଜ୍ଞା ଆଜ୍ଞା ହଁ
ସାଧାରଣ କଥାରେ ଧନ ସମ୍ପତ୍ତି ଦାନ ହେଉଛି ସବୁଠୁ, ଆମେ କହିଥାଉ ସେତେ ବଡ଼ ଦାନ ନୁହେଁ, ସବୁଠୁ ତୁଚ୍ଛ ଦାନ କହିଲେ ବି ଅତ୍ୟୁକ୍ତ ହେବ ନାହିଁ।
ଆଜ୍ଞା।
ଆଜିକାଲି ଗୋଟେ ସବୁଠୁ ବଡ଼ ଦାନ ହେଉଛି ଯାହା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଅଛି, ସମୟ। ନିଜର ସମୟ ଅନ୍ୟମାନଙ୍କୁ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ, କାରଣ ଧନ ସମ୍ପତ୍ତି ଦେବା ପାଇଁ ଯଦି ଆପଣଙ୍କର ସାହସ ନାହିଁ, କେବଳ ଧନ ସମ୍ପତ୍ତି ଥିବା ଦରକାର, ଥିବା ସହିତ ମଧ୍ୟ ସାହସ ଥିବା ଦରକାର। ଦେଖନ୍ତୁ, ଖବରକାଗଜ ଲକ୍ଷ୍ୟ କରନ୍ତୁ।
ନା, ଅନେକ ସମୟରେ କୁହାଯାଏ ନା, ଯେତେ ଜେଡ଼େ ବାଉଁଶ ସେଡ଼େ ପୋଲ, ଅର୍ଥାତ୍ ଯେତେ ସମ୍ପତ୍ତି ଥିଲେ ବି ସେ ଭାବେ ଯେ ମୋର ନାହିଁ, ଅଧିକା କିଛି ଦେଲା ଭଳିଆ ନାହିଁ।
ବାସ୍ତବରେ ଯେଉଁ କଥାଟି କହିଲେ, ଦେଖନ୍ତୁ, ଆମେ ତାକୁ ଟିକେ ଭିନ୍ନ ଅର୍ଥରେ ନେବା ଏଠି, ଟିକେ କ୍ଷମା କରିବେ ଯେ ଆମକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଖବରକାଗଜ ଓଲଟାନ୍ତୁ,
ଆଜ୍ଞା
ପ୍ରାୟତଃ ପ୍ରତିଦିନ ଆପଣ ଦେଖିବେ ଲୋକମାନେ ଏତେ ଲୋଭଗ୍ରସ୍ତ, ଧନ ଅନେକ ଅଛି, ସବୁବେଳେ ଯେଉଁ ଆମର କ'ଣ ନା ଭିଜିଲାନ୍ସ ହୁଅନ୍ତୁ ବା ଆମର ଯେଉଁ ଇନକମ୍ ଟ୍ୟାକ୍ସ ରେଡ୍ ହେଉଛି, ଲକ୍ଷାଧିକ କୋଟି କୋଟି ଟଙ୍କାର ହଟ୍ କ୍ୟାସ୍ ମଧ୍ୟ ମିଳୁଛି।
ଆଜ୍ଞା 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 ଆଜ୍ଞା।
ସେ ବ୍ୟକ୍ତି କ'ଣ ଚାହିଁଲେ ଦେଇପାରନ୍ତାନି? ତା କତିରେ କ'ଣ ଧନ ନାହିଁ? ଧନ ଅଛି, କିନ୍ତୁ ଯେଉଁ ଦେବାର ମନୋଭାବ ନାହିଁ ବାସ୍ତବରେ।
ମନୋବୃତ୍ତି ନାହିଁ
କାହିଁକି ନା ଏଇଥିପାଇଁ, ଏଇ ଯେଉଁ କଥାଟି ଯେ ସେ ବ୍ୟକ୍ତି ଅନୁଭବ କରିପାରୁନାହିଁ ଯେ ମୋ ପାଖରେ ଅନେକ କିଛି ଅଛି ବୋଲି
ବା ଯଥେଷ୍ଟ ଅଛି ବୋଲି ଅନୁଭବ କରିପାରୁନାହିଁ।
ବାସ୍ତବିକ। ତେଣୁ ସବୁବେଳେ ସେତିକି ବେଳେ ଜଣେ ବ୍ୟକ୍ତି ଜଣେ ଦାତା ହେଇଯାଇଥାଏ ଯେତେବେଳେ ଅନୁଭବ କରେ that first step is I am being blessed.
ଆଜ୍ଞା
ଆଉ ଯେଉଁଦିନ ପର୍ଯ୍ୟନ୍ତ ଲୋକ ଚିନ୍ତା କରେନି ଯେ ମୁଁ ବର୍ତ୍ତମାନ blessed, I am in a upper hand, I am in a better place, better situation, କିଛି ନଥିଲେ ତ ମୋ ପାଖରେ ସମୟ ଅଛି ନା ନାହିଁ।
ଆଜ୍ଞା।
ଆଜିକାଲି ସମୟ ଦାନ କରନ୍ତୁ, ଜ୍ଞାନ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ଅନ୍ନ ଦାନ କରନ୍ତୁ, ତାପରେ ଆସନ୍ତୁ ଧନ ଦାନକୁ। ଆଜିକାଲି ପ୍ରତ୍ୟେକ ଲୋକ, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଦୟାକରି ସମୟ ଦିଅନ୍ତୁ। ବିଶେଷ କରି ପରିବାରରେ ମଧ୍ୟ ପ୍ରତ୍ୟେକ ବାପା ମା ମାନେ ତାଙ୍କ ପିଲାମାନଙ୍କୁ ସମୟ ଦେଇଥାନ୍ତି, ଏଭଳି ଭାବରେ ସମୟ ଦେଇଥାନ୍ତି, ସେମାନେ ସେମାନଙ୍କ ବାପା ମାଆକୁ ମଧ୍ୟ ନେଗ୍ଲେକ୍ଟ କରିଥାନ୍ତି ନିଜ ପିଲାମାନଙ୍କ ପାଇଁ।
ହଁ, ଆଜିକାଲିକା ଜୀବନରେ ଅନେକଟା ସେୟା ଦେଖାଯାଏ।
ଚିନ୍ତା କରନ୍ତୁ, ଯେଉଁ ବାପା ମା ମାନେ ତୁମକୁ ଜନ୍ମ ଦେଇ ଏତେ ବଡ଼ କରିଛନ୍ତି, ତାଙ୍କୁ ସମୟ ନ ଦେଇକି ତୁମେ ତୁମ ପିଲାମାନଙ୍କୁ ଦେଉଛ ବା ପିଲାମାନଙ୍କୁ ସମୟ ଦେବା ପାଇଁ ସେମାନଙ୍କୁ ନେଗ୍ଲେକ୍ଟ କରୁଛ, ତୁମେ ଯେତେବେଳେ ଭବିଷ୍ୟତରେ ବଡ଼ ହେବ, ତୁମ ପୁଅ ଝିଅମାନେ କ'ଣ କରିବେ? କହିବାର ତାତ୍ପର୍ଯ୍ୟ ଅଛି, ଦେଖନ୍ତୁ ଯେ ଆମ ଜୀବନରେ ପ୍ରଥମେ ମୁଁ ମନେ ରଖିବା ଦରକାର ଯେ ମୁଁ ଯେତେ ଦବାର ମନୋଭାବ ରଖେ, ମୋ ମନରେ ସେତେ ସନ୍ତୋଷ ଆସିଥାଏ।
ଆଜ୍ଞା, ଏଇଟା ଗୋଟେ ବହୁତ ବଡ଼ କଥା, ଦେଲାବେଳେ ଗୋଟେ ସନ୍ତୁଷ୍ଟି ଆସିଥାଏ ମନରେ।
ଯେତେ ଯେଉଁ ବ୍ୟକ୍ତି ନେଇଥାଏ, ସେ ବ୍ୟକ୍ତି ସେତେ ନିଜକୁ ଅସୁରକ୍ଷିତ ଭାବିଥାଏ। The more you consume, a receiver is always in consuming end as a consumer. ତେଣୁ ଯେତେ ଜଣେ କନଜ୍ୟୁମ୍ କରନ୍ତି, ବ୍ୟବହାର କରନ୍ତି ବା ଗ୍ରହଣ କରନ୍ତି, ସେ ବ୍ୟକ୍ତି ସେତେବେଳେ କ'ଣ କରିଥାନ୍ତି ନା ସବୁବେଳେ ନିଜକୁ ଅସହାୟ ମନେ କରନ୍ତି। କେବଳ ସେତିକି ନୁହେଁ, ଆମ ଶାସ୍ତ୍ର ଅନୁସାରେ ଦେଖନ୍ତୁ, ଯେଉଁମାନେ ସବୁ ଦାନ ଗ୍ରହଣ କରନ୍ତି, କହିନେବାକୁ ଚାହୁଁଛି, ଆମର ଅଛି ଗୋଟେ ଛୋଟିଆ କଥା, ଶ୍ରାଦ୍ଧ କଥା ଦେଖନ୍ତୁ।
ଆଜ୍ଞା।
ଆମର ନିୟମ ଅଛି କ'ଣ, ଶ୍ରାଦ୍ଧରେ ଜଣେ ବ୍ରାହ୍ମଣକୁ ବାସ୍ତବିକ ସଞ୍ଚାଟା ହେଉଛି ଠିକ୍ ନୁହେଁ, ଆକ୍ଚୁଆଲି ତାଙ୍କୁ ବୈଶ୍ୱଦେବ ଭାବରେ ତାଙ୍କୁ ଆମେ କ'ଣ ତାଙ୍କୁ ଅନ୍ନ ଦେବା ଦରକାର, ସେ ଖାଇବା କଥା ନିୟମ ଦୃଷ୍ଟିକୋଣ
ସଞ୍ଚା ଦିଅନ୍ତି ଯେଉଁ। ହଁ, ଅନେକ ସମୟରେ ସେ ଖାଉନାହାନ୍ତି, ତେଣୁ ଖାଦ୍ୟ ଦ୍ରବ୍ୟ ଆମେ ଦେଉ, ଯେ ଚାଉଳ, ଡାଲି, ପରିବା ଇତ୍ୟାଦି, କିନ୍ତୁ ସେଟା ସେ ବ୍ରାହ୍ମଣ ହିଁ କହୁଛନ୍ତି ଆମେ ଖାଇବାକୁ ସମୟ ନାହିଁ, ଏଇଟା ଦିଅନ୍ତୁ।
ନା, ତାଠି ସମ୍ପୂର୍ଣ୍ଣ ଭୁଲ ନା। ଖାଇବା କାରଣ ସେମାନଙ୍କର ଶକ୍ତି ନାହିଁ ଖାଇବା ପାଇଁ, କ୍ଷମା କରିବେ, ନୁହେଁ ଯେ ସମୟ ନାହିଁ, ସେମାନଙ୍କର ଶକ୍ତି ନାହିଁ ଖାଇବା ପାଇଁ। କାରଣ ଶ୍ରାଦ୍ଧ ଅନ୍ନ ଖାଇଲେ ସେଇ ବ୍ୟକ୍ତି ଶ୍ରାଦ୍ଧ ଅନ୍ନ ଖାଇବା ପାଇଁ ଉପଯୁକ୍ତ। ଦେଖନ୍ତୁ, ଛୋଟିଆ କଥାଟି କହିନେବାକୁ ଚାହୁଁଛି, ଏ ହେଉଛି ଦାତା ଗ୍ରହଣ କରିବାର ଅସୁବିଧା କ'ଣ, ଦାତା ଦେଇଦେଲା ସରିଗଲା।
ଆଜ୍ଞା ଆଜ୍ଞା
କିନ୍ତୁ ଯିଏ ମୁଁ ଗ୍ରହଣ ଯଦି ଜଣେ ମୁଁ ଚାହୁଁଛି ଶ୍ରାଦ୍ଧ ଅନ୍ନ ଖାଇବା ପାଇଁ ବା ଗ୍ରହଣ କରିବି ଶ୍ରାଦ୍ଧ ଅନ୍ନକୁ, ସେଥିପାଇଁ ମୋତେ 10,000 ଥର ଗାୟତ୍ରୀ ଜପ କରିବା ଦରକାର
ଆଜ୍ଞା। ଓ, ଏମିତି ଅଛି, 10,000 ଗାୟତ୍ରୀ ଜପ।
ନିଶ୍ଚିତ। 10,000 ଯଦି ଗାୟତ୍ରୀ ଜପ ନ କରନ୍ତି, ଶ୍ରାଦ୍ଧ ଅନ୍ନକୁ ଆପଣ ଭକ୍ଷଣ କରନ୍ତି, ତାହେଲେ ଆପଣଙ୍କର ବ୍ରହ୍ମତେଜ ନିଶ୍ଚିତ ଭାବରେ କମିଯିବ।
ତାମାନେ ଯେଉଁ ପୁରୋହିତ ଶ୍ରାଦ୍ଧକର୍ମ କରିବେ ସେ ତା ପୂର୍ବରୁ 10,000 ଗାୟତ୍ରୀ ଜପ କରିଥିବେ।
ଆଜ୍ଞା ନ, ଶ୍ରାଦ୍ଧ କର୍ମ କରିବା ହେଉଛି ଅଲଗା, ଯିଏ ଶ୍ରାଦ୍ଧ ଅନ୍ନ ଖାଇବା ହେଉଛି ଅଲଗା, ଟିକେ ଡିଫରେନ୍ସ ଅଛି।
ଆଚ୍ଛା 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 ଆଚ୍ଛା।
ଶ୍ରାଦ୍ଧ କର୍ମ କରିବା ଏବଂ ଶ୍ରାଦ୍ଧ ଅନ୍ନ ଖାଇବା ଭିତରେ ବହୁତ ତଫାତ ଅଛି।
ଅର୍ଥାତ୍ ଯେଉଁ ପୁରୋହିତ ବା
ଯାହାଙ୍କୁ ଆପଣ ପିତୃପୁରୁଷ ଭାବରେ ଯେଉଁ ବ୍ରାହ୍ମଣଙ୍କୁ ଡାକି ଆପଣ ପିତୃପୁରୁଷ,
ଆମେ ଯାହାକୁ ଖାଦ୍ୟ ଶ୍ରାଦ୍ଧ ଅନ୍ନ ଖାଇବା ପାଇଁ ଆଗେ ବରଣ କରିବୁ ଯାହାକୁ, ହଁ, ସିଏ ଖାଇଲେ ଅନ୍ୟମାନେ ଖାଇବେ, ଏଇଟା ଏଇ ଯେଉଁ କଥାଟା ଆଜ୍ଞା,
ବାସ୍ତବିକ 10,000 ଥର ଗାୟତ୍ରୀ ସେ ଜପ କରିବା ଦରକାର। ଦେଖନ୍ତୁ ଛୋଟିଆ କଥା ନୁହେଁ, ସେଥିପାଇଁ ସକାଳୁ ସେ କିଛି ଖାଇବା ଅନୁଚିତ
ଏ ତ ବହୁତ ବଡ଼ କାମ,
ଏବଂ ସକାଳୁ କିଛି ନ ଖାଇ ତାଙ୍କୁ ଶ୍ରାଦ୍ଧ ଅନ୍ନ ଯେତେବେଳେ ଦିଆହେବ ସମ୍ପୂର୍ଣ୍ଣ ଭାବେ ସେ ଖାଇବେ, ଆଉ ସେ ସାରା ଦିନମାନ ଖାଇବେ ନାହିଁ, ରାତିରେ ମଧ୍ୟ କିଛି ଖାଇବେ ନାହିଁ। କାରଣ ତାଙ୍କର କାମ ହେଉଛି ସାରା ରାତି ଶ୍ରାଦ୍ଧ ଅନ୍ନ ଖାଇବାରେ ପରେ ଏବଂ ଶେଷ ଦିନ ନେକ୍ସଟ ଡେ ପର୍ଯ୍ୟନ୍ତ, ପରବର୍ତ୍ତୀ ଦିନ ପର୍ଯ୍ୟନ୍ତ ସେ କ'ଣ ଗାୟତ୍ରୀ ଜପ କରିବା ଦରକାର। ଯଦି ସେ 10,000 ଜପ ନ କରନ୍ତି ତାହେଲେ ସେ କେବେ ହେଲେ ଏ ଯେଉଁ ଗ୍ରହିତା ହେଇକରି ଏଭଳି ସେ ପାପ ଅର୍ଜନ କରିବେ, ସେ କଥା ନ କହିବା ବରଂ ଭଲ। ଦେଖନ୍ତୁ
କିନ୍ତୁ ବର୍ତ୍ତମାନ ସମୟରେ ତ ପ୍ରାୟତଃ ଅସମ୍ଭବ ଜଣାପଡ଼େ ଏମିତି।
ନା, ଅସମ୍ଭବ ନାହିଁ, ସମ୍ଭବ ଅଛି, ଅସମ୍ଭବ କିଛି ନାହିଁ। ଦେଖନ୍ତୁ ଆମକୁ ଆସିବା ବିଷୟବସ୍ତୁ, ଯେଉଁ ଜାଗାରେ ଆପଣ ଗ୍ରହିତା, you have to pay for it, because in this world there is nothing free. ଏମିତି ମଧ୍ୟ ଯେଉଁ ଫ୍ରି ଶବ୍ଦଟି ମଧ୍ୟ,
ଆଜ୍ଞା ଆଜ୍ଞା
କାରଣ ଯେଉଁ ମାର୍କେଟିଂ ଲୋକ ଫ୍ରି ଶବ୍ଦକୁ ଯୋଡ଼ୁଛନ୍ତି, how much they are being paid.
ଆଜ୍ଞା, ନିଶ୍ଚିତ ଭାବରେ
ତେଣୁ ଫ୍ରି ବୋଲି ଦୁନିଆରେ କିଛି ନାହିଁ, ମନେ ରଖନ୍ତୁ ଗୋଟେ ସବୁଠୁ ବଡ଼ କଥା।
ତ କୁହାଯାଏ there is nothing like a free lunch, somebody somewhere is paying for it, କିଏ ନା କିଏ ତାକୁ ପଇସାଟା ଦେଉଛି।
ବାସ୍ତବିକ କିଛି ନୁହେଁ, ନିଜକୁ ଦେବାକୁ ପଡ଼ିବ। ଆଜି ତୁମକୁ ଯାହା ମିଳିଯାଉଛି ମାଗଣାରେ, ଭାବନ୍ତୁ ଯେ ମାଗଣା ମିଳିଗଲା ବୋଲି, ବାସ୍
ନା ଆମେ ସେଥିପାଇଁ ଦେଉଛୁ, କାହିଁକିନା ସେ ତା ମୂଲ୍ୟରେ ହିଁ ସେଟା ଅଛି।
ନିଶ୍ଚିତ ଆଜି ନହେଲେ କାଲି you have to give, ସମୂଳ ସୁଧରେ ଦେବାକୁ ବାଧ୍ୟ ହେବେ ଆପଣ। ସବୁବେଳେ ସେଇଠୁ କଥା ମନେ ରଖିବା ଦରକାର, ମୁଁ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ how much I can contribute, ଏକଥା ମୁଁ ଚିନ୍ତା କରିବା ଦରକାର।
ଗୋଟେ ବଡ଼ ଇଏ ମୋଡ଼ରେ ଆମେ ରହିଛେ। ଏଠି ଗୋଟେ ପ୍ରଶ୍ନଟିଏ ଦର୍ଶକଙ୍କର ଆସିଛି, ଆମେ କଥା ହେଇଯିବା ଟିକେ। ଏଠି ପଠେଇଛନ୍ତି ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ। ସିଏ କହିଛନ୍ତି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାରିପଟେ ହେଉଛି ଗୋଟେ ଭୟର ବାତାବରଣ ଲାଗୁଛି, ତ ଭୟକୁ ଦୂର କରିବାର ସେମିତି କିଛି ନିର୍ଦ୍ଦିଷ୍ଟ ଉପାୟ ଅଛି?
ଭୟକୁ ଦୂର କରିବାର କିଛି ଆବଶ୍ୟକତା ନାହିଁ କିମ୍ବା କୌଣସି ଉପାୟ ମଧ୍ୟ ନାହିଁ, କିନ୍ତୁ ଭୟ କ'ଣ ତାକୁ ଜାଣିବାର ଆବଶ୍ୟକତା ଅଛି। ଯେତେ ଜଣେ ଚେଷ୍ଟା କରେ ଭୟକୁ ଦୂରୀକରଣ କରିବା ପାଇଁ, ସେ ବ୍ୟକ୍ତି ସେତେ ଭୟ ଦ୍ୱାରା ଘାଣ୍ଟି ହେଇଯିବ ବା ଭୟାଳୁ ହୋଇଯିବ ନିଶ୍ଚିତ।
ଭୟାତୁର ଅଧିକା ହେବ।
ତେଣୁ ଭୟକୁ ସାମ୍ନା କରନ୍ତୁ। ଆଉ ଯେଉଁ ବ୍ୟକ୍ତି ଭୟକୁ ସାମ୍ନା କରିବା ପାଇଁ ନିଜ ପାଖରେ ଯେତେ ଶକ୍ତି ସଂଗ୍ରହ କରନ୍ତି, ଆଉ ସେଇ ଶକ୍ତି ଅନୁସାରେ ଲକ୍ଷ୍ୟ କରିବେ, ଭୟ ବୋଲି ଦୁନିଆରେ କିଛି ନାହିଁ। ଯେଭଳି ଛୋଟ ପିଲାଟିଏ, ଆମେ ଛୋଟ ପିଲାକୁ ଅନ୍ଧାରକୁ ଡରେଇଥାଉ ବା ଅନ୍ଧାରକୁ ଅନେକ ଛୋଟ ପିଲା ଡରିଥାନ୍ତି, ଭୂତ ଅଛି, ଭୂତ ଅଛି।
ଆଜ୍ଞା, ଭୂତ ଅଛି, ହଁ,
ସେ ଯେକୌଣସି ଅନ୍ଧକାରକୁ ଦେଖିଲେ ଡରିବ। କୁହନ୍ତୁ, ଭୂତ ପ୍ରକୃତ ବାହାରେ ଅଛି ନା ତା ମୁଣ୍ଡ ଭିତରେ ଭୂତ ଭର୍ତ୍ତି କରିଦିଆଯାଇଛି
ମାନେ ଗୋଟେ ଭୟ ସୃଷ୍ଟି କରିଦିଆଯାଇଛି।
ବାସ୍ତବରେ? ତେଣୁ ଏ ଭୟଟା ବାହାରେ ନଥାଏ, ଭୟଟା ଥାଏ ନିଜ ଭିତରେ। ତେଣୁ ଆମେ ଯଦି ଭୟକୁ ସାମ୍ନା କରିବାକୁ ଚାହୁଁଛେ, ପ୍ରଥମେ ନିଜକୁ ସାମ୍ନା କରି ଶିଖନ୍ତୁ।
ଆଜ୍ଞା,
ସେଇ ବ୍ୟକ୍ତି ଭୟାତୁର ଏ ପରିବେଶ ସହିତ। ଆଜି ପରିସ୍ଥିତି ଭୟାବହ ହେଇଛି, ପରିସ୍ଥିତି ଭୟାବହ ନଥିଲା କେବେ, ଆଜି କାହିଁକି, କେତେବେଳେ ଥିଲା, କେତେବେଳେ ନଥିଲା, ଦୁଇ ଅର୍ଥରେ ଆପଣ ନେଇପାରନ୍ତି। ପରିସ୍ଥିତି ସବୁବେଳେ ପରିସ୍ଥିତି। ଯେତେବେଳେ ମୁଁ ଆଜି ସୁଦୃଢ଼, ସେତେବେଳେ ମୁଁ କୁହେ ପରିସ୍ଥିତି ସବୁଠୁ ଭଲ। ଯଦି ମୁଁ ଦୁର୍ବଳ, ମୁଁ କୁହେ ପରିସ୍ଥିତି ଆଜି ଭୟାବହ ହୋଇ ଉଠିଛି।
ଏଇଟା ବହୁତ ଉପାଦେୟ କଥା ପ୍ରକୃତରେ।
ନିଜର ସ୍ଥିତି ଉପରେ ନିର୍ଭର କରେ ନିଜର ଟୀକା ଟିପ୍ପଣୀ।
ପରିସ୍ଥିତିଟା କେମିତି ଆଜ୍ଞା
ମୋର ଟୀକା ଟିପ୍ପଣୀ ସବୁବେଳେ ମୋ ସ୍ଥିତିକୁ ହିଁ ପ୍ରକାଶିତ କରିଥାଏ।
ପ୍ରକାଶ କରିଥାଏ,
ତେଣୁ ଏ ପରିପ୍ରେକ୍ଷୀରେ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଦର୍ଶକମାନଙ୍କୁ କହିନେବାକୁ ଚାହୁଁଛି, ଯଦି ଆପଣ କହୁଛନ୍ତି ପରିସ୍ଥିତି ଆଜିକାର ପରିସ୍ଥିତି ହେଉଛି ଭୟାବହ, କେବେ ନୁହେଁ, ଆପଣ ଆଜି ଦୁର୍ବଳ। ସୋ ନିଜକୁ କିଭଳି ଆପଣ ସବଳ କରିପାରିବେ ସେ ଦିଗରେ ଚେଷ୍ଟା କରନ୍ତୁ, ଦେଖିବେ ପରିସ୍ଥିତି ସବୁବେଳେ ପରିସ୍ଥିତି ହିଁ ରହିବ।
ସେ ଦିଗରେ ମନ ଲଗାଇବା ଦରକାର,
ତେଣୁ ପରିସ୍ଥିତିକୁ କାହିଁକି ବିନା କାରଣରେ ଭୟା,
କିନ୍ତୁ ଆମକୁ ଆଉ ଭୟ ଦେବ ନାହିଁ ବା ଆତୁର କରିବ ନାହିଁ।
ନିଶ୍ଚିତ ଭାବେ ପରିସ୍ଥିତି ତା ବାଟରେ ଅଛି। ଦେଖନ୍ତୁ ପାଣି, ଗୋଟେ ଛୋଟିଆ କଥା, ପାଣି ବହି ଚାଲିଛି। ଯଦି ଆପଣ ପହଁରା ଶିଖିଛନ୍ତି, ଭଲ ଭାବେ ପହଁରା ଶିଖିଛନ୍ତି, ପାଣି ବହି ଚାଲିଥିଲେ ମଧ୍ୟ, କରେଣ୍ଟ ଜୋରେ ଥିଲେ ମଧ୍ୟ ଆପଣ ମ୍ୟାନେଜ କରି କ୍ରସ୍ କରିଯିବେ ନା ନାହିଁ?
ଆଜ୍ଞା,
ଯଦି ଆପଣ ପହଁରା ନ ଶିଖିଛନ୍ତି ବା ଭଲ ଭାବରେ ଶିଖିନାହାନ୍ତି ବା you do not know how to really manage, negotiate, ତାହେଲେ କ'ଣ କହିବେ? ଏ ବହୁତ ଜୋରରେ ପାଣି ଚାଲିଛି।
ଆଜ୍ଞା, ନିଶ୍ଚିତ, ହଁ, ସେୟା ହିଁ ହେବ।
ଠିକ୍ ସେଇଭଳି ଯଦି ଜଣେ ବ୍ୟକ୍ତି ନିଜେ ହେଉଛି ସବଳ, ମୁଁ କହୁନି ଯେ ବାହ୍ୟ ଦୃଷ୍ଟିକୋଣ ସବଳ, mentally one has to be stable person, mentally one has to be strong. ବିଶେଷ ଭାବରେ କହିବାକୁ ଗଲେ ଜଣେ ବ୍ୟକ୍ତି ଯେତେବେଳେ ନିଜକୁ ସାମ୍ନା କରି ଶିଖିଛି,
ମାନସିକ ସ୍ତରରେ ଦୃଢ଼ତା ରହିବା ଦରକାର, ଯିଏକି ନିଜେ ନିଜ ସହିତ ଯେଉଁଟା ଆଗେ କଥା ହେଉଥିଲୁ କମ୍ଫର୍ଟେବଲ୍ ଅଛି।
ବାସ୍ତବିକ ବାସ୍ତବିକ। ତେଣୁ ଏଇ ପରିପ୍ରେକ୍ଷୀରେ ଦେଖନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି ନିଜେ ନିଜକୁ ସାମ୍ନା କରିପାରିଛି ବା କରିପାରୁଛି, ସେ ବ୍ୟକ୍ତି ସମାଜକୁ ବା ପରିସ୍ଥିତିକୁ ନିଶ୍ଚିତ ଭାବରେ ସାମ୍ନା କରିପାରିବ, ହେବାର ଆବଶ୍ୟକତା ନାହିଁ।
ଆଜ୍ଞା, ଏବଂ ତା ଦ୍ୱାରା ଭୟଭୀତ ହେବ ନାହିଁ।
ତେଣୁ
ବଢ଼ିଆ କଥାଟେ। ତେବେ ଆମେ ପୁଣି ଆମ ଆଲୋଚନାକୁ ଫେରିଯିବା ଯେଉଁଟା ଆପଣ କହୁଥିଲେ।
ଏହି ପରିପ୍ରେକ୍ଷୀରେ ଦେଖନ୍ତୁ, ଛୋଟିଆ କଥା କହିନେବାକୁ ଚାହୁଁଛି ଯେ ଯେତେବେଳେ ଆପଣଙ୍କ ମନରେ ଭୟ ଆସୁଛି,
ଆଜ୍ଞା ଆଜ୍ଞା
ଆପଣ ଯେଉଁଠି ପାଇବେ ବା ଆପଣଙ୍କର ଯେଉଁ ଜାଗାରେ ଶକ୍ତି ଅଛି ବୋଲି ଆପଣ ଅନୁଭବ କରୁଛନ୍ତି ବା ଯାହାକୁ ଆପଣ ଶକ୍ତିମାନ ବୋଲି ଅନୁଭବ କରୁଛନ୍ତି, ସେ ବ୍ୟକ୍ତି, ସେ ବସ୍ତୁ ବା ସେ ସତ୍ତା ସହିତ ସମ୍ପର୍କ ରଖନ୍ତୁ କିଛି ସମୟ ପାଇଁ, ଯାହାଦ୍ୱାରା କି ଆପଣ ନିଜକୁ ଶକ୍ତିମାନ ଅନୁଭବ କରି ବା ନିଜ ଶକ୍ତିକୁ ଫେରି ପାଇବା ପରେ ଆପଣ ଭୟ କରୁଥିବା ବ୍ୟକ୍ତି ବା ଭୟ କରୁଥିବା ପରିସ୍ଥିତିକୁ ଅନୁଧ୍ୟାନ କରିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା। ସ୍ୱାମୀଜୀ, ବର୍ତ୍ତମାନ ସମୟ ହେଇଯାଇଛି ଆମର, ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବା ଆଜିର। ଦର୍ଶକ ବନ୍ଧୁ, ଆଜିର ସମୟ ହେଇଛି, ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ପୁଣି ସ୍ୱାମୀଜୀଙ୍କ ସହିତ ଆମେ ଆଲୋଚନା ଜାରି ରଖିବା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।